ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ତେବେ ପ୍ରଥମ ପ୍ରସଙ୍ଗ ଆସିଛି ବ୍ରହ୍ମପୁର ମହାନଗର ନିଗମକୁ। ତେବେ ସେଠାରୁ ଆସିଛି ଦୁର୍ନୀତିର ଗନ୍ଧ, ଅର୍ଥାତ୍ ପଙ୍କ ଉଦ୍ଧାର ଆଳରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବାର ଗନ୍ଧ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଦୁର୍ନୀତିର ଚିତ୍ର ଆସିଥିଲେ ମଧ୍ୟ ମହାନଗର ନିଗମ ଅର୍ଥାତ୍ ବ୍ରହ୍ମପୁର ମହାନଗର ନିଗମ କିମ୍ବା ଜିଲ୍ଲା ପ୍ରଶାସନ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିବା ଗୋଟେ ପ୍ରକାର ଅଭିଯୋଗ ହେଉଛି। ଯଦି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ତାହେଲେ ବ୍ରହ୍ମପୁର ମହାନଗର ନିଗମରେ ବିଭିନ୍ନ ପୋଖରୀ ରହିଛି ଏବଂ ପୋଖରୀରେ ପଙ୍କ ଉଦ୍ଧାର କାର୍ଯ୍ୟ ପାଇଁ ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କାର ଯଦି କହିବା କାର୍ଯ୍ୟ ମଞ୍ଜୁର କରାଯାଇଛି। କିନ୍ତୁ ଯେଉଁ ଠିକାଦାର ଏହି ଦାୟିତ୍ୱରେ ରହିଛନ୍ତି, ଯେତିକି ପୋଖରୀ ଖନନ କରାଯିବାର ଗୋଟିଏ ପ୍ରକାର ଆବଶ୍ୟକତା ରହିଛି, ତାଠାରୁ ଅଧିକ ମାଟି ଖୋଳାଯାଇ, ଅର୍ଥାତ୍ ଯେଉଁ ପୋଖରୀରୁ ଖନନ ଦ୍ୱାରା ମୋରମ ମାଟି ବାହାରୁଥାଏ, ଅଧିକ ଖୋଳାଯାଇ ତାକୁ ବେଆଇନ ଭାବରେ ବିକ୍ରି ମଧ୍ୟ କରାଯାଉଛି ବିଭିନ୍ନ ସଂଗଠନ, ବିଭିନ୍ନ ସଂସ୍ଥାକୁ, ଏବଂ ତା ଦ୍ୱାରା ମଧ୍ୟ ଠିକା ସଂସ୍ଥାମାନେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆଦାୟ କରାଯାଉଛି। ତେବେ ଗୋଟେ କି ଦୁଇଟା ପୋଖରୀର କଥା ନୁହେଁ, ପାଖାପାଖି ଅନେକ ପୋଖରୀରୁ ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସାଧାରଣ ଲୋକେ ଏହାକୁ ନେଇ ଅଭିଯୋଗ କରିଛନ୍ତି, ସେହି ସମୟରେ ମହାନଗର ନିଗମର କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ରହୁଥିବା ଗୋଟିଏ ପ୍ରକାର ଅଭିଯୋଗ ଆସିଛି। ତେବେ ପାଖାପାଖି ଯଦି କହିବା, ବ୍ରହ୍ମପୁର ମହାନଗର ନିଗମର 42ଟି ୱାର୍ଡରେ ଥିବା ଛୋଟ ବଡ଼ କରି 30ଟି ପୋଖରୀର ପୁନରୁଦ୍ଧାର କାମ ହାତକୁ ନିଆଯାଇଥିଲା। ଅର୍ଥାତ୍ 30ଟି ପୋଖରୀର ପୁନରୁଦ୍ଧାର କରିବା ପାଇଁ ଯେତେବେଳେ ହାତକୁ ନିଆଯାଇଥିଲା, ପୋଖରୀର ପଙ୍କ ଓ ମାଟିକୁ ଖନନ କରି ହିଡ଼ ଚାରିପାଖକୁ ମଜବୁତ କରିବା ସହ ପୋଖରୀର ଚତୁଃପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ କରାଯିବାର ଲକ୍ଷ୍ୟ ମଧ୍ୟ ରଖାଯାଇଥିଲା। ହେଲେ ଅନେକ ସ୍ଥାନରେ ପୋଖରୀ ଖନନ ବେଳେ ମୋରମ ବାହାରିବା ଦେଖି ଆବଶ୍ୟକଠାରୁ ଅଧିକ ମାତ୍ରାରେ ପୋଖରୀ ଖନନ କରିବା ସହ ବେଧଡ଼କ ଭାବରେ ଘରୋଇ ସଂସ୍ଥାନକୁ ମୋରମ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ କର୍ପୋରେଟର, ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମିଲି ଭଗତରେ ସରକାରଙ୍କ ରାଜକୋଷରୁ ଏଭଳି ହରିଲୁଟ୍ କରାଯାଉଥିବା ଅଭିଯୋଗ ହେବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବାର ଗୋଟିଏ ପ୍ରକାର ଆବଶ୍ୟକ ରହିଛି। ଅନ୍ୟପଟେ ଯଦି କହିବା, ପୂର୍ବ ସରକାର ଯେତେବେଳେ ନିର୍ବାଚନ ପୂର୍ବରୁ ପୂର୍ବ ସରକାର ରହିଥିଲେ, ବର୍ତ୍ତମାନ ନୂଆ ସରକାର ମଧ୍ୟ ଆସିଛି। ଏହି ସମୟରେ ବିଭିନ୍ନ ଜନପ୍ରତିନିଧିମାନେ, ବିଭିନ୍ନ ଅଧିକାରୀମାନେ ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହୁଥିବା ବେଳେ ଏହି ସମୟର ଫାଇଦା ଦେଖି, ଅର୍ଥାତ୍ ଏହି ସମୟର ସୁଯୋଗକୁ ନେଇ ଠିକାଦାରମାନେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଉଥିବା ଅଭିଯୋଗ ଆସୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବ୍ରହ୍ମପୁର ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନ ସବୁଠାରୁ ଜାଣିଶୁଣି ଚୁପ୍ ଚୁପ୍ ରହୁଥିବା ଗୋଟିଏ ପ୍ରକାର ଅଭିଯୋଗ ହେଉଛି। ତେବେ ଏହାକୁ ନେଇ ବର୍ତ୍ତମାନ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି, କିନ୍ତୁ ଏହା ଉପରେ ତଦନ୍ତ କରାଯିବାର ମଧ୍ୟ ଆବଶ୍ୟକ ରହିଛି। ତେବେ କ'ଣ ଦୁର୍ନୀତି କରାଯାଇଛି, କେତେ ଦିନ ଧରି ଏହି କାମ ଚାଲି ରହିଛି, କାହିଁକି ସମସ୍ତେ ଚୁପ୍ ରହିଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଧେଶ୍ୟାମ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ଯାହାକି ଆମ ପାଖରେ ଦୁର୍ନୀତିର ଚିତ୍ର ଆସିଛି, ଅର୍ଥାତ୍ ଖବର ଆସି ପହଞ୍ଚିଛି, ପାଖାପାଖି 30ଟି ପୋଖରୀର ଖନନ କାର୍ଯ୍ୟ ହାତକୁ ନିଆଯାଇଥିଲା ଏବଂ ତା ସହିତ ଯେଉଁ ପଙ୍କ ଉଦ୍ଧାର ପାଇଁ କୋଟି କୋଟି ଟଙ୍କା ଆସିଥିଲା ଏବଂ ତା ଦ୍ୱାରା ଅଧିକାଠାରୁ ଯଦି ଯେତିକି ଦରକାର ତାଠୁ ଅଧିକା ଖନନ କରାଯାଇ ସେଠାରୁ ଯାହା ମୋରମ ମାଟି ବାହାରୁଛି ତାହା ବେଆଇନ ସଂସ୍ଥାକୁ ବିକ୍ରି କରାଯାଉଛି, ଯାହାଦ୍ୱାରା କି ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଉଥିବା ଗୋଟିଏ ପ୍ରକାର ଚିତ୍ର ଆସୁଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମ କର୍ତ୍ତୃପକ୍ଷ ସବୁ ଜାଣି ଶୁଣି ଚୁପ୍ ରହୁଛନ୍ତି।
ଫସଲ ଖାଇବ, ଗୁହାରି କରିବା ବା କାହାକୁ? ସିଧାସଳଖ ଆପଣ ଦେଖିବେ, ଯୋଉ ଅଧିକାରୀ ମାନଙ୍କୁ ଦାୟିତ୍ୱ ଦିଆଯାଉଛି ତଦାରଖ କରିବା ଲାଗି, ସେଇ ଅଧିକାରୀ ମାନେ ଖୋଦ୍ ଯଦି ଦୁର୍ନୀତିରେ ଲିପ୍ତ ରହିବେ, ତାହେଲେ ଏ ଦୁର୍ନୀତିଖୋରଙ୍କୁ ଧରିବ କିଏ? ଆପଣଙ୍କୁ ସୂଚନା ଦେଇ ରଖେ ଯେ ବ୍ରହ୍ମପୁର ମହାନଗର ନିଗମର 42ଟି ୱାର୍ଡ ରହିଛି। 42ଟି ୱାର୍ଡର ପାଖାପାଖି ପ୍ରଥମ ପର୍ଯ୍ୟାୟରେ ଯେମିତି 31ଟି ପୋଖରୀର ପୁନରୁଦ୍ଧାର କରିବା ଲାଗି କାର୍ଯ୍ୟାଦେଶ ବାହାରିଥିଲା। ତା ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ 9ଟି ପୋଖରୀ, ଏଭଳି 42ଟି ୱାର୍ଡରୁ ପାଖାପାଖି 40ଟି ଛୋଟ ବଡ଼ ପୋଖରୀ ସହର ଯୋଉ ବିଭିନ୍ନ ସ୍ଥାନରେ ରହିଛି, ସେ ପୋଖରୀ ଗୁଡ଼ିକର ପୁନରୁଦ୍ଧାର କରିବାର ଲକ୍ଷ୍ୟ ରଖାଗଲା। ଠିକ 6 ମାସ ତଳେ ଏ କାର୍ଯ୍ୟ ଧାରା ହାତକୁ ନିଆଯାଇଥିଲା, ୱାର୍କ ଅର୍ଡର ମିଳିଥିଲା। ୟାକୁ କୁହାଯାଇଥିଲା ଯେ 3 ମାସ ଭିତରେ ସାରିବା ଲାଗି। ତ ଗୋଟିଏ ପଟେ ପ୍ରଚଣ୍ଡ ରୁଦ୍ରତାପର ସମୟ, ଏହି ସମୟରେ ଯଦିଓ ଜଳାଶ୍ରୟ ଗୁଡ଼ିକର ସୁରକ୍ଷାକୁ ଦୃଷ୍ଟିରେ ରଖିକି, ପୂର୍ବରୁ ଗ୍ରୀନ ଟ୍ରିବ୍ୟୁନାଲର ନିର୍ଦ୍ଦେଶକୁ ଦୃଷ୍ଟିରେ ରଖିକି ପୋଖରୀ ଗୁଡ଼ିକର ପୁନରୁଦ୍ଧାର କରିବା ଲାଗି ନିଷ୍ପତ୍ତି ନିଆଗଲା। କୁହାଗଲା ଯେ ୟାର ଗୋଟେ ଗାଇଡଲାଇନ ମଧ୍ୟ ପ୍ରସ୍ତୁତ କରାଗଲା, ଗୋଟେ ମାନଦଣ୍ଡ ରହିଲା ଯେ ଏତିକି ମିଟର ପର୍ଯ୍ୟନ୍ତ ହିଁ ଖୋଳା ଯାଇପାରିବ। ପୋଖରୀ ଗୁଡ଼ିକର ପଙ୍କ ସହିତ ମାଟିକୁ ଉଦ୍ଧାର କରିକି ପୋଖରୀ ହିଡ଼ ଚତୁଃପାର୍ଶ୍ୱରେ ମାଟିକୁ ରଖାଯିବ, ଯେମିତି ହିଡ଼ ଦୁର୍ବଳ ନ ହୋଇଯାଏ, ମାଟି ଯେମିତି ଅତଡ଼ା ନ ଖସେ ତାକୁ ପ୍ରାଧାନ୍ୟ ଦିଆଯିବ। ତା ସହିତ ପୋଖରୀ ଚତୁଃପାର୍ଶ୍ୱରେ ଯେମିତି ପେଭର ଟାଇଲର ରାସ୍ତା ନିର୍ମାଣ କରାଯିବ, ତା ସହିତ ଯେମିତି ଆଲୋକୀକରଣ ବ୍ୟବସ୍ଥା, ଯୋଉ ଲୋକମାନେ ଆସୁଛନ୍ତି ବରିଷ୍ଠ ନାଗରିକ କୁହନ୍ତୁ, ବୃଦ୍ଧ ବ୍ୟକ୍ତି କୁହନ୍ତୁ, ଯେମିତି ପୋଖରୀ ହୁଡ଼ାରେ ରାତ୍ର ସମୟରେ କିମ୍ବା ସନ୍ଧ୍ୟା ସମୟରେ ନିଜର ସମୟ ବିତେଇ ପାରିବେ, ସେଦିଗ ଲାଗି ଆନୁଷଙ୍ଗିକ ବଗିଚାର ବ୍ୟବସ୍ଥା ରହିବ। ଏଭଳି ଆନୁଷଙ୍ଗିକ ବିଧି ବ୍ୟବସ୍ଥାର ଗୋଟେ DPR ମଧ୍ୟ ପ୍ରସ୍ତୁତ ହେଲା। କିନ୍ତୁ ଏବେ ଯାହା ଦେଖିବାକୁ ମିଳୁଛି, ସହର ପ୍ରାୟ 40ଟି ପୋଖରୀର ଖନନ ପ୍ରକ୍ରିୟା ଯଦିଓ ଚାଲିଛି, ଏ ଭିତରେ ଗୋଟେ ଦୁର୍ନୀତିର ଗନ୍ଧ ପଦାକୁ ଆସିଲା। କିଛି ଲୋକ ଆସିକି ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ଅଭିଯୋଗ ଜଣାଇଲେଣି ଯେ ପୋଖରୀକୁ ଯେତିକି ମାତ୍ରାରେ ଖୋଳିବା କଥା ତାଠୁ ଅଧିକ ମାତ୍ରାରେ ଖୋଳା ଯାଉଛି, ଆଉ ପୋଖରୀର ଯୋଉ ଖନନ ସମୟରେ ମୋରମ ଯୋଉ ବାହାରୁଛି, ଇଏ ମୋରମକୁ ଅହେତୁକ ଦରରେ ବଜାରରେ ବିକ୍ରି କରାଯାଉଛି।
କିନ୍ତୁ ରାଧେଶ୍ୟାମ, ଯେତେବେଳେ ଚିତ୍ର ଆସିଛି କି ଅଧିକା ଠାରୁ ଯେତିକି ଦରକାର ତାଠାରୁ ଅଧିକା ଖନନ କରାଯାଉଛି ଏବଂ ମୋରମ ମଧ୍ୟ ବାହାରକୁ ବିକ୍ରି କରାଯାଉଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ମଧ୍ୟ କରାଯାଉଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସବୁ ଜିଲ୍ଲା ପ୍ରଶାସନଙ୍କ ନଜରରେ କରାଯାଉଛି, ସବୁ ମହାନଗର ନିଗମର କର୍ତ୍ତୃପକ୍ଷଙ୍କ ନଜରରେ ମଧ୍ୟ କରାଯାଉଛି, ତେ କାହିଁକି ଏହାକୁ ଅଣଦେଖା କରୁଛନ୍ତି?
ଆପଣ ଦେଖିବେ ମୋରମ।
କ'ଣ ପାଇଁ ଏହି କାର୍ଯ୍ୟର ତଦାରଖ କରୁନାହାନ୍ତି? ନା ଯେଉଁ ଠିକା ସଂସ୍ଥା ଏବଂ ଅଧିକାରୀଙ୍କ ଭିତରେ ଗୋଟିଏ ପ୍ରକାର ମଧୁଚନ୍ଦ୍ରିକା ରହିଛି, ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ବାସ୍ତବରେ ଆମେ ସିଧାସଳଖ କହିପାରିବା, ଠିକାଦାର, ବିଭାଗୀୟ ଯନ୍ତ୍ରୀ, ତା ସହିତ କର୍ପୋରେଟର, ଇଏ ମିଲି ଭଗତରେ ଏ ପ୍ରକାର ଚାଲିଥିବା ନଜରକୁ ଆସୁଛି। କାହିଁକି ନା ବ୍ରହ୍ମପୁର ସହର ଛାତି ଉପରେ ଯଦି ମାଟି ଖନନ କରାହଉଛି, ଆମେ କିଛି ମାତ୍ରାରେ ଦେଖୁଛୁ। ବର୍ତ୍ତମାନ ଆମେ ଗୋଟିଏ ପୋଖରୀ ଅଛୁ, ଆପଣ ଦେଖିବାକୁ ଚାହିଁବି, ଏ ଦିନ ଦ୍ୱିପହରେ ମାଟି ଖନନ କରାଯାଉଛି। ଆଉ କିଛି ଜାଗାରେ ଆମେ ଦେଖିବାକୁ ପାଉଛୁ ଯେ ରାତ୍ର ସମୟରେ ମାଟି ଚୋରା ଚାଲାଣ କରାଯାଉଛି। ଏଇଠୁ ଯୋଉ ମାଟି ବାହାରୁଛି, ମାଟିକୁ ବର୍ତ୍ତମାନ ଖନନ କରିକି ରଖାଯାଉଛି ଗୋଟିଏ ସ୍ଥାନରେ ଗଚ୍ଛିତ କରିକି, ଯୋଉ ବାହାର ଯୋଉ ଘରୋଇ ସଂସ୍ଥାନ ମାନେ ଯାହାକୁ ମାଟିର ଆବଶ୍ୟକତା ରହୁଛି, ମରମର ଆବଶ୍ୟକତା ରହୁଛି, ସେ ସଂସ୍ଥାନ ମାନଙ୍କୁ ଏଇ ଯୋଉ ମାଟିକୁ ରାତି ଅଧିଆ ଚାଲାଣ କରାଯାଉଛି। ତ କୁହାଯାଇପାରେ ଯେ ବିଭାଗୀୟ ଯନ୍ତ୍ରୀ, ଠିକାଦାର, ସ୍ଥାନୀୟ କର୍ପୋରେଟର ଇଏ ମିଲି ଭଗତରେ ଚାଲିଛି। ବ୍ରହ୍ମପୁର ମହାନଗର ନିଗମର ଯିଏ କମିଶନର ରହୁଛନ୍ତି, କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିବା ଲାଗି ଯିଏ ଘୋଷଣାଗା ଅଞ୍ଚଳର ପୂର୍ବତନ କର୍ପୋରେଟର ମଧ୍ୟ ଯାଇଥିଲେ, ସେତେବେଳେ କମିଶନର ମହୋଦୟ କଥାକୁ ଏଡ଼େଇ ଦେଇକି ଚାଲିଗଲେ, ଅଭିଯୋଗ ପତ୍ର ଦାଖଲ କରିଦିଅ, ଚାଲିଯାଅ। ତ କୋଉଠି ନା କୋଉଠି କୁହାଯାଇପାରେ, ଯେହେତୁ ନିକଟରେ ଆପଣ ଦେଖିବେ ନିର୍ବାଚନ ସମୟ ରହିଥିଲା, ନିର୍ବାଚନକୁ ନେଇକରି ସମସ୍ତେ ବ୍ୟସ୍ତତା ଭିତରେ ରହିଥିଲେ, ଫଳାଫଳ ସମୟ ଆସିଲା, ସରକାରଙ୍କ ଦୁର୍ନୀତି କଥା ମଧ୍ୟ ଉଠୁଥିଲା, ପୂର୍ବ ସରକାରଙ୍କୁ ଲୋକମାନେ କୋଉଠି ନା କୋଉଠି ମୁହଁ ଫେରାଇଲେ, ଯେମିତି ମତ ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟି ସପକ୍ଷରେ ଗଲା। ଇଏ ଯୋଉ ବ୍ୟସ୍ତତା ଭିତରେ ସରକାରୀ ପଦାଧିକାରୀ ବ୍ୟସ୍ତତା ରହିଥିଲେ, ଜନପ୍ରତିନିଧି ମାନେ ମଧ୍ୟ ବ୍ୟସ୍ତତା ରହିଥିଲେ, ଜନପ୍ରତିନିଧି ମାନେ ଦାୟିତ୍ୱରୁ ଟିକେ ବାହାରକୁ ରହିଥିଲେ। ଏଇ ସମୟରେ ବ୍ରହ୍ମପୁର ମହାନଗର ନିଗମର ଯୋଉ କର୍ପୋରେଟର କୁହନ୍ତୁ, ଠିକା ସଂସ୍ଥା କୁହନ୍ତୁ, ସେଇମାନେ ଏଭଳି ଗୋଟେ କଳା କାରନାମାରେ ଲିପ୍ତ ରହୁଛନ୍ତି। ଆମେ ବ୍ରହ୍ମପୁର ଜଣେ ବାସୀ ରହିଛନ୍ତି, ପଚାରି ବୁଝିବାକୁ ଚାହିଁବି। ଆପଣ ଦେଖୁଛନ୍ତି ଇଏ ପୋଖରୀ ଖନନ କେତେ ଦିନ ହେଲା ଚାଲିଛି, ମାଟି ଚାଲାଣ ହଉଛି, କୋଉ ସମୟରେ ଚାଲାଣ କରାଯାଉଛି, କୋଉ ଜାଗାକୁ ଚାଲାଣ କରାଯାଉଛି, ଇଏ ଅନୁମତି ରହିଛି କି?
କିଛି ଆମେ ଜାଣିପାରୁନୁ ଆଜ୍ଞା। 7-8 ମାସ ହେଲାଣି କାମ ଚାଲିଛି, କିନ୍ତୁ କିଛି କାମ ହବାକୁ ନାହିଁ। ଖାଲି ମରମ ମାଟି କାଢୁଛନ୍ତି ଆଉ ଖତ ମାଟି କାଢିକିରି ନେଇକିରି ରାତାରାତି ଚାଲାଣ ହଉଥିଲା। ଆମେ ପ୍ରତିବାଦ କରିକି ବନ୍ଦ କରିବା ପରେ ଏଗୁଡାକ ବନ୍ଦ ହେଇଛି। ଏବେ ଦିନରେ ଯାଉଛି, ଦିନରେ ବି 4ଟା 5ଟା ଗାଡି ଲାଗିଛି, ଗୋଟେ କ୍ରୋକ୍ଲିନ ଲାଗିଛି। ଏଥିରେ କଣ କାମ ହବ? ହେଠି ମୌସୁମୀ ଆସିବା ସମୟ ହେଇଗଲାଣି, ପଥର ଯାକ କାଢିବାକୁ ନାହିଁ ମଝିରୁ। ଏବେ ଯୋଉ କଣ୍ଡିସନରେ ଅଛି, ଦୁର୍ଘଟଣା ସମ୍ମୁଖୀନ କଣ୍ଡିସନ ଅଛି, ଯିଏ ଯଦି ଗଲା ମରିବ। ଏ ବନ୍ଧରେ ପାଣି ହେଲା ମାନେ ଏବେ ଗୋଚର ଭୂମି ହେଇଗଲାଣି, ପିଲାଙ୍କ ଖେଳ ଭୂମି ହେଇଯାଇଛି। କିନ୍ତୁ ଏଠି ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ବିଏମସି କର୍ତ୍ତୃପକ୍ଷ ନାହିଁ କି ସ୍ଥାନୀୟ ପ୍ରତିନିଧି ମାନେ ବି କୌଣସି ହସ୍ତକ୍ଷେପ କରୁନାହାନ୍ତି। ଏଇଟା ହଉଛି ବଡ ଦୁଃଖଦ ବିଷୟ। ଦେଖନ୍ତୁ, ମଇଳା ଗୋଟେ ବି ବାହାରିନି। ଆପଣ ଦେଖନ୍ତୁ, ମଇଳା ବାହାରୁନି, ପଙ୍କ ବାହାରୁନି, ରାସ୍ତା ବନ୍ଦ କରିକି ରଖିଛନ୍ତି।
ଦେଖନ୍ତୁ, ଜଳାଶ୍ରୟ ଗୁଡ଼ିକର ସୁରକ୍ଷାକୁ ନେଇକି ସବୁବେଳେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଇଏ ଯୋଉ ଜଳାଶ୍ରୟ ରହିଛି, ଅତ୍ୟନ୍ତ ବଡ ଜଳାଶ୍ରୟଟି, ଆମେ ଯଦି କହିପାରିବା ଏ ଜଳାଶ୍ରୟ ପୂର୍ବରୁ ମଧ୍ୟ ଯୋଉ ସଂସ୍ଥା ନିଜ କାମ ହାତକୁ ନେଇଥିଲେ, ଜଳାଶୟକୁ ଭାଗ କରି ଦିଆଗଲା, ପାର୍କ ନିର୍ମାଣ ନାଁରେ ମଝିରେ ରାସ୍ତା କରିଦିଆଗଲା। ଏବେ ଯୋଉ ଜଳାଶୟର ଯୋଉ ଆକାର ରହିଥିଲା ଧୀରେ ଧୀରେ ସଂକୁଚିତ ହେଇକି ଆସୁଛି।
ଏଇଟା
ଚତୁଃପାର୍ଶ୍ୱରେ ଲୋକମାନେ ଏନକ୍ରୋଚ କରିକି ରଖିଲେଣି, ଘର ତିଆରି କରିଦଉଛନ୍ତି। ଏପଟେ ଯୋଉ ପଙ୍କ ଉଦ୍ଧାର ନାଁରେ ମାଟି ବିକ୍ରି, ୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ହଉଛି 27 ଏକର ଥିଲା ବନ୍ଧଟା। ବନ୍ଧଟାକୁ ଏନକ୍ରୋଚ ପ୍ରଥମେ ଯିଏ ବନ୍ଧ କାମ କଲେ, ସିଏ ପ୍ରଥମେ ସେପଟ ସାଇଡରୁ ପୁରା ମଝିରେ ଡ୍ରେନ୍ ନେଇଗଲେ, ସେପଟେ 100 ଫୁଟ ଛାଡି ଦେଇକିନା ବନ୍ଧ ସଂକୁଚିତ ଅଟୋମେଟିକ ହେଇଗଲାଣି। ଆଉ ତାପରେ ଦେଖନ୍ତୁ, ଚଲାପଥ କରାହେଇଥିଲା, ଚଲାପଥ ଫେଭର ବ୍ଲକ ପକେଇକି ପକାଇଥିଲା। କଣ ରେଜୁଲେସନ ଆସିଲା, ସେ ଫେଭର ବ୍ଲକ ଉପରେ ମାଟି ପକେଇକିରି ଚଲାପଥ ବି ବନ୍ଦ, ଲୋକ ହନ୍ତସନ୍ତ ହଉଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି କାମ ହଉନି। ଏବେ ବି ଆପଣ ଦେଖନ୍ତୁ, କାମ ଚାଲିଛି, ବହୁତ ନିମ୍ନ ମାର୍ଗର କାମ ଚାଲିଛି, ସେ ନାଳ କାମ ବନ୍ଧ କାମ ବି ନିମ୍ନ ମାର୍ଗରେ ଚାଲିଛି, କୌଣସି ଆନ୍ତରିକତା ନାହିଁ। ତିନି ତିନିଟା ୱାର୍ଡ ଏଇଠି ଅଛି, 36, 37, 38, ତିନି ଜଣ ଯାକ ୱାର୍ଡର କର୍ପୋରେଟର ହଉ, ସ୍ଥାନୀୟ ପ୍ରତିନିଧି ହଉ, କେହି ଧ୍ୟାନ ଦଉନାହାନ୍ତି।
ବାସ୍ତବରେ ଇଏ କାଦମ୍ବରୀ କହିପାରିବା, ଇଏ ଖାଲି ତିନିଟା ୱାର୍ଡ କର୍ପୋରେଟର ନୁହନ୍ତି। ବ୍ରହ୍ମପୁର ମହାନଗର ନିଗମରେ ଏ ଯୋଉ 42ଟି ୱାର୍ଡ ରହୁଛି, 42ଟି ୱାର୍ଡରେ ବିଭିନ୍ନ ଜାଗାରେ କାମ ଚାଲିଛି, ସହରର ବିଭିନ୍ନ ଅଞ୍ଚଳରେ ଜଳାଶ୍ରୟ ଗୁଡ଼ିକ ରହୁଛି। ତ ପୂର୍ବରୁ ଯେମିତି ଗ୍ରୀନ ଟ୍ରିବ୍ୟୁନାଲରେ ଗୋଟେ ଆବେଦନ କରାଯାଇଥିଲା, ଜଳାଶୟ ଗୁଡ଼ିକର ସୁରକ୍ଷା ନିଆଯାଉନି, ଜଳାଶୟ ଗୁଡ଼ିକ ହିଡ଼ ଉପରେ ଲୋକମାନେ ଘର ନିର୍ମାଣ କରିକି ରଖିଛନ୍ତି, ପୋଖରୀ ଗୁଡ଼ିକ ଧୀରେ ଧୀରେ ସଂକୁଚିତ ହେଇଯାଉଛି। ୟାକୁ ନେଇକିରି ଏନଜିଟି ଗୋଟେ ସିଧାସଳଖ ନିର୍ଦ୍ଦେଶନାମା ଜାରି କଲେ, ଯେତେ ସବୁ ବ୍ରହ୍ମପୁର ମହାନଗର ନିଗମର ପୋଖରୀ ହିଡ଼ରେ ଘର ଗୁଡ଼ିକ ଅଛି ତାକୁ ଉଚ୍ଛେଦ କରାଯାଉ, ସେ ଲୋକମାନଙ୍କୁ ଅନ୍ୟତ୍ର ଜାଗାରେ ଯାଇକି ସ୍ଥାନାନ୍ତରିତ କରାଯାଉ, ଯେମିତି ବିଭିନ୍ନ ଯୋଜନା ମାଧ୍ୟମରେ ତାକୁ ମଧ୍ୟ ଆବାସ ଯୋଜନା ମାଧ୍ୟମରେ ଘର ପ୍ରଦାନ କରାଯାଉ। ଯଦିଓ ବାରମ୍ବାର ଇଏ ଯେତେବେଳେ ଏନଜିଟିର ଛାଟ ପଡ଼ିଲା, ବ୍ରହ୍ମପୁର ମହାନଗର ନିଗମ ନିଜର ଦାୟିତ୍ୱବୋଧ ତୁଲେଇବାକୁ ହଉ କିମ୍ବା ଚାପରେ ଆସିକିରି ଲୋକମାନଙ୍କୁ ଜବରଦସ୍ତ ଉଚ୍ଛେଦ କଲେ, ଲୋକଙ୍କ ଭିତରେ ମହାନଗର ନିଗମ ଭିତରେ ହାତାହାତି ହେଲା, ଇଏ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଲୋକମାନଙ୍କୁ ସ୍ଥାନାନ୍ତରିତ କରିକି ବାହାରେ ଥଇଥାନ କରାଗଲା, ଜଳାଶ୍ରୟ ଗୁଡ଼ିକର ଏବେ ପୁନରୁଦ୍ଧାର କରିବା ପ୍ରକ୍ରିୟା ହାତକୁ ନିଆଗଲା। ଦେଖିବେ ଇଏ ଖରା ସମୟ ରହିଛି, ପ୍ରଚଣ୍ଡ ରୁଦ୍ର ସମୟ ରହିଛି, ଏଇ ସମୟରେ କାମ ହାତକୁ ନିଆଗଲା, ତଥାପି ଲୋକମାନେ ସହ୍ୟ କଲେ ଯେ ପୋଖରୀ ଗୁଡ଼ିକର ପୁନରୁଦ୍ଧାର ହବ, ସଫା ପାଣି ଟିକେ ମିଳିବ, ଲୋକମାନେ ଏହାର ବ୍ୟବହାର ଉପଯୋଗୀ କରିବେ। କିନ୍ତୁ ଦୁଇ ପ୍ରକାର ଦୁର୍ନୀତି ଏଠି ଦେଖିବାକୁ ମିଳୁଛି। ଗୋଟିଏ ଦୁର୍ନୀତି ଆମେ ଯାହା ଦେଖୁଛେ ଯେ ସିଧାସଳଖ ଦିବାଲୋକରେ କୁହନ୍ତୁ, ରାତ୍ର ସମୟରେ କୁହନ୍ତୁ, ପୋଖରୀ ଗୁଡ଼ିକର ମାଟିକୁ ମରକୁ ଚାଲାଣ କରାଯାଉଛି, ବିଭିନ୍ନ ଜାଗାରେ ନେଇକିରି କମ ଦରରେ ବିକ୍ରି କରିଦିଆଯାଉଛି। ବ୍ରହ୍ମପୁର ମହାନଗର ନିଗମ କିମ୍ବା କିଏ ଏଥିରେ ମୁହଁ ଖୋଲୁନାହାନ୍ତି। ଇଏ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଅନ୍ୟ ଆଉ କିଛି ଜାଗାରେ ଆମେ ଦେଖୁଛୁ, ଯୋଉ ଜାଗାରେ ମୋରମ ବାହାରୁନି କି ଯୋଉ ଉନ୍ନତ ମାନର ମାଟି ବାହାରୁନି, ସେଇ ଜାଗାରେ ପୋଖରୀ ଖୋଳା ନାଁରେ ମେସିନକୁ ରଖାଯାଇଛି, ବର୍ଷାକୁ ଅପେକ୍ଷା କରାଯାଉଛି। ଯେତେବେଳେ ବର୍ଷା ଆସିବ ପୋଖରୀ ଖୋଳା ହେଇଯାଇଛି କହିକିରି କୁହାଯିବ, ତାର ବିଲ୍ ପ୍ରସ୍ତୁତ କରାଯିବ, ପରବର୍ତ୍ତୀ ସମୟରେ ଲୋକଙ୍କ ଦୃଷ୍ଟି ଆଡ଼ରେ ଯାଇକିରି ବିଲ୍ ପ୍ରସ୍ତୁତ କରାଯିବ, ଠିକାଦାର, ବିଭାଗୀୟ ଯନ୍ତ୍ରୀ, ତା ସହିତ କର୍ପୋରେଟର ଇଏ ମିଲି ଭଗତ ଆତ୍ମସାତ କରାଯିବ।
କିନ୍ତୁ ଯାହା ବି ରାଧେଶ୍ୟାମ ଆପଣ ସମ୍ପୂର୍ଣ୍ଣ ତଥ୍ୟ ରଖୁଥିଲେ, ରାଧେଶ୍ୟାମ ସମ୍ପୂର୍ଣ୍ଣ ତଥ୍ୟ ରଖୁଥିଲେ କି ଦୁଇଟି ମାଧ୍ୟମରେ ଦୁର୍ନୀତି ହେଇଥିବା ଅଭିଯୋଗ ହେଉଛି।
ତ ଏ ପ୍ରସଙ୍ଗକୁ ଆମେ ଏଥିପାଇଁ ହାତକୁ ନେଇଛୁ।
ଗୋଟିଏ କରାଯାଉଛି ଯେଉଁ ମାଟିରୁ ମରମ ଯେଉଁଠାରେ ଖନନ କରାଯାଉଛି ମାଟି ମୋରମ କାଢ଼ି ବିକ୍ରି କରାଯାଉଛି, ଏବଂ ଯେଉଁଠାରେ ଖନନ କରାଯାଉନାହିଁ ସେଠାରେ ମେସିନକୁ ରଖାଯାଇଛି, ବର୍ଷାକୁ ଅପେକ୍ଷା କରାଯାଇଛି। ଅର୍ଥାତ୍ ଦୁଇ ପ୍ରକାର ଦୁର୍ନୀତିର ଚିତ୍ର ଆପଣ ଦେଖେଇଲେ। ଅନ୍ୟପଟେ ଯଦି କହିବା, ଯେତେବେଳେ ବ୍ୟବହାର କରିବା ପାଇଁ ସାଧାରଣ ଲୋକଙ୍କର ଉପଯୋଗୀ ପାଇଁ ବ୍ୟବହାର କରିବା ପାଇଁ ଏତେ ବଡ଼ କାର୍ଯ୍ୟ ହାତକୁ ନିଆଯାଇଥିଲା ଏବଂ ବର୍ତ୍ତମାନ ଦୁର୍ନୀତିର ଚିତ୍ର ଆସୁଛି, ତାହେଲେ ସେ ସ୍ଥାନୀୟ ବାସିନ୍ଦା ଅଛନ୍ତି କାହିଁକି ଏହାକୁ ନେଇ ସ୍ୱର ଉଠାଉନାହାନ୍ତି, କାହିଁକି ନେଇ ଏହାକୁ ନେଇ ପ୍ରତିବାଦ କରୁନାହାନ୍ତି?
ଦେଖନ୍ତୁ, ସ୍ଥାନୀୟ ଲୋକେ ସ୍ୱର ଉଠଉନାହାନ୍ତି କହିକିରି ଆମେ କହିପାରିବାନି। ଏ ଯୋଉ ଭଦ୍ର ବ୍ୟକ୍ତି ଜଣେ ଆମ ସାମ୍ନାରେ ରହିଥିଲେ, ପୋଖରୀ ହିଡ଼ ନିକଟରେ ତାଙ୍କର ବାସଭବନ ରହୁଛି, ଯେତେବେଳେ ମାଟି ଚାଲାଣ କରାଯାଉଥିଲା ଏଇ ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ଗାଡିକି ଅଟକେଇଥିଲେ, ମାଟି ଚାଲାଣକୁ ବନ୍ଦ କରିବା ଲାଗି ପ୍ରୟାସ କରିଥିଲେ।
ଆଜ୍ଞା,
ବ୍ରହ୍ମପୁର ମହାନଗର ନିଗମରେ ମଧ୍ୟ 2 ଦିନ ତଳେ ଗୋସାଇନଗାଁ ଶାସ୍ତ୍ରୀନଗର ଅଞ୍ଚଳର ଯିଏ ପୂର୍ବତନ କର୍ପୋରେଟର ରହିଛନ୍ତି, ସେ ମଧ୍ୟ ଯାଇକରି ମହାନଗର ନିଗମର ଅଧିକାରୀଙ୍କୁ, ସେ ଯନ୍ତ୍ରୀଙ୍କୁ, ତା ସହିତ କମିଶନରଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିବାକୁ ଯାଇଥିଲେ, ଲିଖିତ ଅଭିଯୋଗ ପ୍ରଦାନ କରାଯାଇଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ମହାନଗର ନିଗମ କମିଶନର ମହୋଦୟ ଯେତେବେଳେ ଗୋଟେ ଅଭିଯୋଗ ଆସୁଛି ତାକୁ ତର୍ଜମା କରିବା କଥା, ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିବା କଥା, କେଉଁ ଜାଗାରେ ଦୁର୍ନୀତି ହଉଛି, ମାଟି କେତିକି ମାତ୍ରାରେ ଖନନ କରାଯାଇଛି, ଯୋଉ ଖନନ କରାଯିବା ମାଟି କେତେ କ୍ୟୁମିଟର ରହୁଛି, ସେ ମାଟିକୁ ସେଠି ଗଚ୍ଛିତ ରଖାଯାଇଛି ନା ନାହିଁ, ଯଦି ବିକ୍ରି କରାଯାଇଛି କୋଉ କୋଉ ଜାଗାରେ ବିକ୍ରି କରାଯାଉଛି, ରାତ୍ର ସମୟରେ ଗାଡି ଚାଲାଣ କରିକି ବିକ୍ରି କରାଯିବା କଥା କୁହାଯାଉଛି, ୟାକୁ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କଲେଣି କି? ଏ ବିଷୟରେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି ଯେ ଯନ୍ତ୍ରୀ।
ତେବେ ରାଧେଶ୍ୟାମ ବର୍ତ୍ତମାନ ଯାହା ଆପଣ ରାଧେଶ୍ୟାମ ଯାହା ପ୍ରତିକ୍ରିୟା ରଖୁଛନ୍ତି କି ସେଠାକାର ଲୋକମାନେ ଯନ୍ତ୍ରୀକୁ ଯେଉଁ ଅଧିକାରୀ ରହିଛନ୍ତି ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ରୂପେ ତଥ୍ୟ ମଧ୍ୟ ଦେଇଛନ୍ତି ଏବଂ ଲିଖିତ ଭାବରେ ଦାବି ମଧ୍ୟ ଜଣାଇଛନ୍ତି ଏବଂ ତାପରେ ମଧ୍ୟ କୌଣସି ପ୍ରକାର ନିଜ ଟିମ୍କୁ ଆଣି ଅନୁଧ୍ୟାନ କରିନାହାନ୍ତି, ଯାହାକି ଆପଣ ପ୍ରତିକ୍ରିୟା ରଖୁଥିଲେ। ତେବେ କାହିଁକି ଅନୁଧ୍ୟାନ କରିନାହାନ୍ତି, କ'ଣ କାରଣ ରହିଛି ଯାହାଫଳରେ କି ସ୍ଥିତି ଉପରେ ସେମାନେ ନଜର ଦେଉନାହାନ୍ତି, ଏହି ସମ୍ପର୍କରେ ଆପଣ କୌଣସି ସମୟରେ ତାଙ୍କ ସହିତ ଆଲୋଚନା କରିଛନ୍ତି କି ଏତେ ବଡ଼ ଦୁର୍ନୀତିର ଚିତ୍ର ଆସୁଛି ସାମ୍ନାକୁ, ଖବର ଆସୁଛି ସାମ୍ନାକୁ, କାହିଁକି ଏ ଉପରେ ନଜର ଦେଉନାହାନ୍ତି, କାହିଁକି ଅନୁଧ୍ୟାନ କରୁନାହାନ୍ତି, କାହିଁକି ଲୋକମାନଙ୍କର ଯେଉଁ ଆସିଛି ଯେଉଁ ବ୍ୟବହାର କରିବା ପାଇଁ ଏତେ ବଡ଼ ପ୍ରୋଜେକ୍ଟ ଆସିଛି କାହିଁକି ତାକୁ ଆଗକୁ ନେଉନାହାନ୍ତି?
ବାସ୍ତବରେ କାଦମ୍ବରୀ ଆମେ କହିବା, ଯେତେବେଳେ ଅଭିଯୋଗ ଆସିଲା, ଯିଏ ବିଭାଗୀୟ ଯନ୍ତ୍ରୀ ରହୁଛନ୍ତି, ଯାହାଙ୍କର ଦାୟିତ୍ୱ ରହୁଛି ୟାକୁ ତଦାରଖ କରିବା, ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ପ୍ରୟାସ କରିଥିଲୁ। ସେ ମଧ୍ୟ ନିଜ ପ୍ରତିକ୍ରିୟାରେ ରଖିଛନ୍ତି ଯେ ନିର୍ବାଚନ ରହିଥିଲା, ନିର୍ବାଚନ ଦାୟିତ୍ୱରେ ଆମେ ରହିଥିଲୁ, ଏପର୍ଯ୍ୟନ୍ତ ଆମକୁ କୌଣସି ଲିଖିତ ଅଭିଯୋଗ ଆସିନାହିଁ, ଯଦି ଲିଖିତ ଅଭିଯୋଗ ଆସେ ତାହେଲେ ତଦନ୍ତ କରାଯିବ।
ଆଜ୍ଞା
ଆମ ସାମ୍ନାରେ ଜଣେ ବ୍ୟକ୍ତି ସେଠି ଲିଖିତ ଅଭିଯୋଗ ପ୍ରଦାନ କଲେ ଯେ ତଦନ୍ତ କରିବାକୁ କହିଲେ, କିନ୍ତୁ ୟା ଭିତରେ 24ରୁ 48 ଘଣ୍ଟା ବିତିଲାଣି, କାହିଁ ଆମ ନଜରକୁ ଆସୁନି ଯେ କୌଣସି ପ୍ରକାର ତଦନ୍ତ କରାଯାଉଛି। ଖୋଦ୍ ଯେ ଅଧିକାରୀ ରହୁଛନ୍ତି, ବିଭାଗୀୟ ଅଧିକାରୀଙ୍କର କୋଉଠି ନା କୋଉଠି ପ୍ରତିକ୍ରିୟାର ସ୍ପଷ୍ଟ ବାରି ହେଉଥିଲା ଯେ ଇଏ ଠିକାଦାରଙ୍କ ଭିତରେ ଆଉ ଯନ୍ତ୍ରୀଙ୍କ ଭିତରେ କୋଉଠି ନା କୋଉଠି ଭିତରେ ମଧୁଚନ୍ଦ୍ରିକା ରହୁଛି। କାହିଁକିନା ଯେତେବେଳେ ମାଟି ଚାଲାଣ କରାଯାଉଛି, ପରସ୍ପର ଭିତରେ ମିଲି ଭଗତରେ ଟଙ୍କା ବାଣ୍ଟିକି ନିଆଯାଉଛି। ଇଏ ଯାହା ଅଭିଯୋଗ ଆସୁଛି, ଲୋକମାନେ ଅଭିଯୋଗ କରୁଛନ୍ତି, ପୂର୍ବତନ କର୍ପୋରେଟର ଅଭିଯୋଗ କରୁଛନ୍ତି, ଦାବି ରହୁଛି ଯେ ୟାର ଗୋଟେ ତଦନ୍ତ କରାଯାଉ ଯେ କେତିକି ମାତ୍ରାରେ ଖନନ କରିବା ଲାଗି ନିଷ୍ପତ୍ତି ନିଆଯାଇଥିଲା, କେତିକି ମାତ୍ରାରେ ଖନନ କରିବା ଲାଗି ଅନୁମତି ପ୍ରଦାନ କରାଯାଇଥିଲା, ଯେତିକି ଖନନ କରାଯାଇଛି ସେ ମାଟି ବର୍ତ୍ତମାନ ଗଚ୍ଛିତ ରହିଛି ନା ନାହିଁ, ଯଦି ଅଧିକ ମାତ୍ରାରେ ମାଟି ହଉଛି ତାକୁ ସ୍ଥାନାନ୍ତର କରିବା ଲାଗି ଅନୁମତି ନିଆଯାଇଥିଲା କି, ମାଟି ବିକ୍ରି କରିବା ଲାଗି ବ୍ରହ୍ମପୁର ମହାନଗର ନିଗମ ଅନୁମତି ଦେଇଛନ୍ତି କି, ଏ ସବୁ ଦିଗରେ ତଦନ୍ତ କରିକିରି ଲୋକଲୋଚନକୁ ଆଣିବା ଲାଗି କୁହାଯାଉଛି। କାହିଁକି ନା ତତ୍କାଳୀନ ସରକାର ଥିବା ସମୟରେ ଏଭଳି ଦୁର୍ନୀତିର କଥା ଅନେକ ମାତ୍ରାରେ ଉଠିଲା। ନିର୍ବାଚନ ସମୟରେ ଲୋକଙ୍କ ରୋଷ ବଢିଲା, ଲୋକେ ଗୋଟେ ପ୍ରକାର ସରକାରଙ୍କ ଭିତରେ ବିଷ ଉଗାଳିଲେ, ପରବର୍ତ୍ତୀ ସମୟରେ ସରକାର ହିଁ ପରିବର୍ତ୍ତନ ହେଇଗଲା। କିନ୍ତୁ ସରକାର ପରିବର୍ତ୍ତନ ହେବା ପ୍ରକ୍ରିୟା ଭିତରେ କୋଉଠି ନା କୋଉଠି ଏହାର ଫାଇଦା ନେବାକୁ ବସୁଛନ୍ତି ଯୋଉ ଠିକାଦାର ଯନ୍ତ୍ରୀ ମାନେ, ତା ସହିତ ସ୍ଥାନୀୟ କର୍ପୋରେଟର ମାନେ। ଗୋଟେ ପଟେ କାଉନସିଲ ବୈଠକ ବସି ପାରିନି, ନିର୍ବାଚନ ପ୍ରକ୍ରିୟା ଚାଲିଛି, ଏ ଭିତରେ ବିଧାୟକ ପରିବର୍ତ୍ତନ ହେଇଗଲେ, ନୂତନ ବିଧାୟକ ଆସିଛନ୍ତି ଶପଥ ଗ୍ରହଣ କରିବା ଲାଗି ଭୁବନେଶ୍ୱରରେ ରହିଛନ୍ତି। ଏ ଭିତରେ ଆମେ କହିପାରିବା ବ୍ରହ୍ମପୁର ମହାନଗର ନିଗମଙ୍କ ଯିଏ ମେୟର ରହୁଛନ୍ତି, ମେୟରଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ପ୍ରୟାସ କରୁଥିଲେ, ଯଦିଓ ଯୋଗାଯୋଗ ହେଇପାରିନି, କିନ୍ତୁ ମେୟରଙ୍କ ମଧ୍ୟ ଗୁରୁ ଦାୟିତ୍ୱ ରହୁଛି ଯୋଉ ବିଭିନ୍ନ ୱାର୍ଡ ଗୁଡ଼ିକରେ ଏ ଖନନ ପ୍ରକ୍ରିୟା ନିଆଯାଇଛି, କିଭଳି କାମ ଚାଲିଛି। ବର୍ତ୍ତମାନ ସୁଦ୍ଧା 6 ମାସ ହେଇଗଲାଣି, କାହିଁକି କାମ ସରୁନି?
ନିହାତି ଭାବେ ରାଧେଶ୍ୟାମ, ଆପଣ ଯାହା ପ୍ରତିକ୍ରିୟା ରଖୁଥିଲେ, ମେୟରଙ୍କ ମଧ୍ୟ ଗୁରୁ ଦାୟିତ୍ୱ ରହିଛି କି ଯେଉଁ ସବୁ କାମ ହାତକୁ ନିଆଯାଇଛି, ବ୍ରହ୍ମପୁର ମହାନିଗମର ବିଭିନ୍ନ କାର୍ଯ୍ୟ ହାତକୁ ନିଆଯାଇଛି, କେମିତି କାର୍ଯ୍ୟ ଚାଲିଛି ଏବଂ ତା ଉପରେ ମଧ୍ୟ ଅନୁଧ୍ୟାନ କରିବାର ମେୟରଙ୍କ ମଧ୍ୟ ଗୁରୁ ଦାୟିତ୍ୱ ରହିଛି। କିନ୍ତୁ ଯେଉଁ ସବୁ କାମ ବର୍ତ୍ତମାନ ଆସିଛି, ସେସବୁ କାମ ଯେଉଁ ସମୟସୀମା ରହିଥିବ, କେତେ ବର୍ଷର ସମୟସୀମା ରହିଥିବ, ସେ ସମୟସୀମା ଭିତରେ ବର୍ତ୍ତମାନ ଚାଲୁ ରହିଛି ନା ସମୟସୀମା ସରିଗଲାଣି? ରାଧେଶ୍ୟାମ, ଏ ନେଇ ମଧ୍ୟ କୌଣସି ସୂଚନା ରହିଛି କି?
ଦେଖନ୍ତୁ, ଇଏ ଯୋଉ ଖନନ ପ୍ରକ୍ରିୟା ହାତକୁ ନିଆଗଲା, ଫେବୃଆରୀ ମାର୍ଚ୍ଚ ସମୟରେ ହାତକୁ ନିଆଗଲା। ଯୋଉ ବିଭିନ୍ନ ପୋଖରୀ ଗୁଡ଼ିକର ଯୋଉମାନେ କାମ ନେଇଛନ୍ତି ଠିକାଦାର ମାନେ, ତାଙ୍କୁ ଯେମିତି ୱାର୍କ ଅର୍ଡର ପ୍ରଦାନ କରାଗଲା, 3 ମାସ ମଧ୍ୟରେ କାମ ସାରିବା ଲାଗି ନିଷ୍ପତ୍ତି ରହିଥିଲା। ଏ 3 ମାସ ସରିକି ବର୍ତ୍ତମାନ 6 ମାସ ହେବାକୁ ଆସିଲାଣି। ଆପଣ ଦେଖିବେ ପୋଖରୀ ଚିତ୍ର ଅନେକ ମାତ୍ରାରେ ଦେଖିବେ ଯେ କିଛି ଜାଗାରେ ଅଧପନ୍ତରିଆ ଭାବେ ଖୋଳା ଯାଇଛି, କିଛି ମାତ୍ରାରେ ଅଧା ଅଧା ଜାଗାରେ ଖୋଳା ଯାଇଛି, ଅଧା ଅଧା ଜାଗାରେ ଛାଡି ଦିଆଯାଇଛି, ଆଉ କିଛି ଜାଗାରେ ଯେମିତି ଠିକାଦାର ମାନେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ମୌସୁମୀ ଆସିବ, ବର୍ଷା ଆସିବ, ପାଣି ଭର୍ତ୍ତି ହେଇଯିବ, ତା ପରବର୍ତ୍ତୀ ସମୟରେ ପୋଖରୀ ଖନନର ସମସ୍ତ କାଗଜ ପତ୍ରକୁ ନାଲି ଫିତା ଭିତରେ ଚାପି ଦିଆଯିବ ଆଉ ବିଲ୍ ପ୍ରସ୍ତୁତ କରାଯିବ। ଆଜ୍ଞା, କଣ ଦେଖୁଛନ୍ତି ଏ ସ୍ଥିତିକୁ, କେମିତି ଦେଖୁଛନ୍ତି? ବ୍ରହ୍ମପୁର ମହାନଗର ନିଗମର ଦୃଷ୍ଟି ଆକର୍ଷଣ କଲେଣି କି? କର୍ପୋରେଟର ସହିତ ଆଲୋଚନା କଲେଣି କି ଆପଣମାନେ?
ମୁଁ ଦୁଇଥର କର୍ପୋରେଟରକୁ ଜଣେଇଛି, ଜୁନିୟର ଆମର ଯୋଉ ଇଞ୍ଜିନିୟର ଅଛନ୍ତି ତାଙ୍କୁ ବି ଦୁଇଥର ତିନିଥର ଫୋନ କରିକିରି ଜଣେଇଲେଣି, କିନ୍ତୁ କେହି ଦେଖୁନାହାନ୍ତି କିଛି ଆସିକିରି। ଆଜ୍ଞା, କର୍ପୋରେଟର ଆସିକି ଥରେ ଦୁଇଥର ବୁଲିକି ଗଲେଣି, ତାଗିଦ ବି କଲେଣି, କିନ୍ତୁ ଯିଏ ଠିକାଦାର ନେଇଛି କାମ ସିଏ ତାର ମନମୁଖୀ ଶାସନ ଚଲେଇଛି। ଆଉ ଇଞ୍ଜିନିୟର ଆସିଲେ ତାଙ୍କର ୱାର୍କ ସରକାରକୁ ପଠେଇକି ଦେଖି ଦଉଛନ୍ତି, ବାସ୍।
ମେୟରଙ୍କ ଦୃଷ୍ଟି ଆକର୍ଷଣ କଲେଣି କି? ମେୟର କିଛି କହିଲେ କି ଆପଣଙ୍କୁ?
ନାଇଁ ନାଇଁ, ମେୟରକୁ ନାଇଁ, ମୁଁ ମ୍ୟୁନିସିପାଲିଟି ଅଫିସରେ ଅଭିଯୋଗ କରିଥିଲୁ, ଓଭର ଫୋନରେ କରିଥିଲୁ, କର୍ପୋରେଟରକୁ ବି ଜଣେଇଥିଲୁ, ତାଙ୍କର ଜୁନିୟର ଆମର ଇଞ୍ଜିନିୟରକୁ ବି ଜଣେଇଥିଲୁ।
କମିଶନରଙ୍କ ଦୃଷ୍ଟି ଆକର୍ଷଣ କଲେ?
ଆଉ ସ୍ଥାନୀୟ ଲୋକ ଏଠି ପାଟି ଖୋଲିବା ପାଇଁ ବି ଭୟ କରୁଛନ୍ତି, ଏ ବନ୍ଧ ବିଷୟରେ ପାଟି ଖୋଲିବା ପାଇଁ ଭୟ କରୁଛନ୍ତି।
ବାସ୍ତବରେ ଆପଣ ଶୁଣିପାରୁଥିଲେ କୋଉଠି ନା କୋଉଠି ଯୋଉଭଳି ଭାବେ ନେତାଗିରିର ପ୍ରାଦୁର୍ଭାବ ରହୁଛି, ଠିକାଦାରଙ୍କ ପ୍ରାଦୁର୍ଭାବ ରହୁଛି, ଜନସାଧାରଣ ମଧ୍ୟ ମୁହଁ ଖୋଲିବାକୁ କୋଉଠି ନା କୋଉଠି ଭୟଭୀତ କରୁଥିବା ଅଭିଯୋଗ ଆଣୁଛନ୍ତି। ତ କୋଉଠି ନା କୋଉଠି ଯିଏ ଅଭିଯୋଗ ଆଣୁଛି ହୁଏତ ତାଙ୍କ ମୁହଁକୁ ବନ୍ଦ କରିବାକୁ ପ୍ରୟାସ କରାଯାଉଥିବ, ବିଭିନ୍ନ କଳବଳ ପ୍ରୟୋଗ କରାଯାଉଥିବ, ୟାକୁ ନେଇକରି ଲୋକମାନେ ମୁହଁ ଖୋଲୁନାହାନ୍ତି। ଯୋଉ କିଛି ଅଛନ୍ତି ସଚେତନ ନାଗରିକ, ସେମାନେ ଏ ଦିଗରେ ମୁହଁ ଖୋଲୁଛନ୍ତି, ସେମାନେ ଅଭିଯୋଗ ଆଣିଛନ୍ତି। ବ୍ରହ୍ମପୁର ମହାନଗର ନିଗମ ପାଖରେ ଲିଖିତ ଅଭିଯୋଗ ମଧ୍ୟ ପହଞ୍ଚିଛି, ଯେମିତି ଗୋସେନନାଗ ଅଞ୍ଚଳ ଏକ ନିର୍ଦ୍ଦିଷ୍ଟ ପୋଖରୀରୁ ମଧ୍ୟ 300ରୁ ଅଧିକ ଟ୍ରକକୁ ରାତି ଅଧିଆ ମାଟି ଚାଲାଣ କରାଯାଇଛି। ତାର ପ୍ରମାଣ ସ୍ୱରୂପ, ଫଟୋ ସ୍ୱରୂପ ବ୍ରହ୍ମପୁର ମହାନଗର ନିଗମକୁ ମଧ୍ୟ ଯେମିତି ପ୍ରଦାନ କରାଯାଇଥିଲା। କିନ୍ତୁ 48 ଘଣ୍ଟା ବିତିଲାଣି, ଏ ଭିତରେ କୌଣସି ପ୍ରକାର ତଦନ୍ତ ଆମେ ଦେଖିବାକୁ ପାଉନୁ।
ନିହାତି ଭାବେ ରାଧେଶ୍ୟାମ, ଆପଣ ସମ୍ପୂର୍ଣ୍ଣ ତଥ୍ୟ ରଖୁଥିଲେ, କିନ୍ତୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମହିଳା ନେତ୍ରୀ ପ୍ରେମାଞ୍ଜଳି ଦେବୀ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ, ଯାହାକି ବର୍ତ୍ତମାନ ଆମେ ଗ୍ରାଉଣ୍ଡରୁ ଯାହା ପ୍ରତିନିଧି ଆମର ଗୋଟିଏ ପ୍ରକାର ରିପୋର୍ଟ ରଖୁଥିଲେ କି ବ୍ରହ୍ମପୁର ମହାନଗର ନିଗମରେ ଯେଉଁ ସବୁ ପଙ୍କ ଉଦ୍ଧାରଣାରେ ବିଭିନ୍ନ ପୋଖରୀ ରହିଛି ଏବଂ ସେଠାରୁ ପଙ୍କ ଉଦ୍ଧାରଣାରେ କୋଟି କୋଟି ଟଙ୍କାର ଦୁର୍ନୀତିର ବର୍ତ୍ତମାନ ଗନ୍ଧ ସାମ୍ନାକୁ ଆସୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅଧିକାରୀମାନେ ଏବଂ ଯନ୍ତ୍ରୀମାନେ ସବୁ ଜାଣିଶୁଣି ବର୍ତ୍ତମାନ ଚୁପ୍ ରହିଛନ୍ତି। କ'ଣ କହିବେ, ଆକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ବଡ଼ ଗୋଟେ ସହର, ବ୍ରହ୍ମପୁର ସହର ହେଉଛି ଗୋଟେ ତା ଭିତରେ ବ୍ରହ୍ମପୁର ସହର ଗୋଟେ।
ଆଜ୍ଞା
ବ୍ରହ୍ମପୁରରେ ଯୋଉ 30ଟି ପୋଖରୀ ଅଛି, ଯାହା ଶୁଣାଯାଉଛି, ଯାହା ବର୍ତ୍ତମାନ ଜଣାଯାଉଛି, 30ଟି ପୋଖରୀର ପଙ୍କ ଉଦ୍ଧାରକରଣ ନାଁରେ ଯୋଉଟା ହେଇଥିଲା, କାର୍ଯ୍ୟକାରୀ ଦିଆହେଇଥିଲା, କାର୍ଯ୍ୟାଦେଶ ଦିଆହେଇଥିଲା, ସେ ଭିତରୁ ଅଧିକାଂଶ ବନ୍ଧର ଯେତିକି ପଙ୍କ ବାହାର କରିବା କଥା, ତାଙ୍କର ଯେତିକି ନିୟମ ଅଛି ସେତିକି ପଙ୍କ ବାହାର କଲା ପରେ ଉପରେ ଯୋଉ ପାଦଚଲା ରାସ୍ତା ଅଛି, ବନ୍ଧର ଚାରିପଟରେ ପାଦଚଲା ରାସ୍ତା ଅଛି, ସେ ଭିତରେ ସେ ଉପରେ ପକେଇବା କଥା ନିୟମ ଦୃଷ୍ଟିରୁ ଯେତିକି ଯାହା କିଛି କାର୍ଯ୍ୟକାରୀ କରିବା କାର୍ଯ୍ୟାଦେଶ ଦିଆହେଇଛି ସେ ପ୍ରକାର କାର୍ଯ୍ୟ କରିବା କଥା।
ଆଜ୍ଞା।
କିନ୍ତୁ ଯେତେବେଳେ ଦେଖାଗଲା ଯେ ଦୁଇ ଫୁଟ ଯାହା ବାହାର କରିବା କଥା ପଙ୍କ, ସେ ଭିତରେ ସେମାନେ ବହୁତ ଜିନିଷ କାଟି ଦେଇଛନ୍ତି, ତା ଭିତରେ ମରମ ବାହାରିଛି, ଯୋଉଟା କି ଆଜିକା ଡେଟରେ ମରମର ରେଟ୍ ହଉଛି ଆପଣଙ୍କର ଯୋଉଠି ଯିଏ ବିଲ୍ଡିଂ ତିଆରି କରୁଛି, ଯିଏ ଘର ତିଆରି କରୁଛି, ଯିଏ ଅନ୍ୟାନ୍ୟ ଜିନିଷ ତିଆରି କରୁଛି, ସେ ମରମର ଗୋଟେ ରେଟ୍ ହଉଛି, ଗୋଟେ ଟ୍ରାକ୍ଟର ଦାମ ହଉଛି 4000 ଟଙ୍କା। ଆମେ ଜାଣିବାକୁ ପାଉଛୁ ବର୍ତ୍ତମାନ ବ୍ରହ୍ମପୁରରେ ଯୋଉ ମରମ ବାହାରୁଛି ଅଧିକ ଖୋଳି ଦଉଛନ୍ତି, ଯାହାଦ୍ୱାରା କି ଆପଣଙ୍କ ଚାରି ସାଇଡର ଦୁର୍ବଳ ହେଇଯାଉଛି କାନ୍ଥ, ଚାରି ସାଇଡର ଯୋଉ ପ୍ରକାର ରହିବା କଥା ସେଠି ଦୃଢ ହଉନି। ତା ସହିତ ସେଟା ମାନେ ସେମାନେ ରାତି ରାତି ବିକ୍ରି କରିଦଉଛନ୍ତି 2000 ଟଙ୍କା। ଯଦି ସେମିତି କିଛି ଅଧିକ ଖୋଳିବାର ଥିଲା, ଅଧିକ ବନ୍ଧକୁ ଚାରି ସାଇଡରେ ସୁଦୃଢ କରିବାର ଥିଲା, ତା ଭିତରେ ସେମାନେ ରାଜସ୍ୱ ବି ହାନି କରୁଛନ୍ତି, ଯୋଉଟା କି ତହସିଲଦାର ରଖିଥାନ୍ତେ କିମ୍ବା ଆପଣଙ୍କର ଅନ୍ୟମାନେ ଜାଣିଥାନ୍ତେ, ଜାଣନ୍ତାରେ ଯଦି ବିକ୍ରୟ ହେଇଥାନ୍ତା ତାହେଲେ ଆପଣଙ୍କର ସରକାରଙ୍କୁ ରାଜସ୍ୱ ବହୁତ ଟଙ୍କା ମିଳିଥାନ୍ତା। ବର୍ତ୍ତମାନ ଆପଣ ଦେଖନ୍ତୁ 30ଟା
ମ୍ୟାଡାମ, ଆପଣ କହିଲେ, ଆପଣ ପ୍ରତିକ୍ରିୟା ରଖିଲେ ସରକାରଙ୍କ ଜାଣତରେ ବିକ୍ରି ହୋଇନାହିଁ ଏବଂ ତହସିଲଦାର ବି ଅଜାଣତରେ କରାଯାଉଛି। ତେବେ ଆପଣ ମଧ୍ୟ ଜଣେ ମହିଳା ନେତ୍ରୀ ମଧ୍ୟ କହୁଛନ୍ତି, ଯାହାକି ଆପଣ ମଧ୍ୟ ଗୋଟିଏ ପ୍ରକାର ଅନୁଭବ କରୁଛନ୍ତି କି ସମ୍ପୂର୍ଣ୍ଣ ରୂପେ ଦୁର୍ନୀତି କରାଯାଉଛି। ମହିଳା ନେତ୍ରୀ ହିସାବରେ ଆପଣ ଏହାକୁ ନେଇ କୌଣସି ଦିନ ସ୍ୱର ଉଠାଇଛନ୍ତି କି?
ନିଶ୍ଚିତ ନାଇଁ, ସ୍ୱର ଉଠେଇନୁ। ଆମ ଭିତରୁ ଜଣେ ଆପ୍ଲିକେସନ ଦେଇଥିଲେ, ମୁଁ ବର୍ତ୍ତମାନକୁ ମୋ ନଜରକୁ ଆସିଲା, ଏବେ ଦେଖିଲି ମୁଁ ଯେତେବେଳେ ନିଜେ ନିଜେ ଆଖିରେ ଯେତେବେଳେ ଜଣେ ମହିଳା ନେତ୍ରୀ ଯେତେବେଳେ ଆ ଉପରେ କମ୍ପ୍ଲେନ ଦେଇଥିଲେ, କମିଶନରକୁ ଦେଇଛନ୍ତି, ତାପରେ ମୁଁ ନେଇକି ମୁଁ ତର୍ଜମା କଲି, ନିଜେ ମୁଁ ବୁଲିଲି, ଦେଖିଲି।
ଆଜ୍ଞା।
ଗତକାଲି ବି ମୁଁ ଦେଖୁଥିଲି ଯେ ପ୍ରକୃତରେ ଯୋଉ ହିସାବରେ ସେମାନେ କମ୍ପ୍ଲେନ କରୁଛନ୍ତି ସେଇ ହିସାବରେ ବନ୍ଧକୁ ଖୋଳା ଯାଇଛି। ଦେଖନ୍ତୁ, ମଝିରେ ଖୋଳିବା ପାଇଁ ମଝିରେ କିଛି ଜିନିଷ ରଖିଥାନ୍ତି, ଏତିକି ଫୁଟ କି ସେତିକି ଫୁଟ ଖୋଳିବା ବୋଲି। ଆପଣ ଚାରିଆଡେ ଦେଖିବେ ତାଠୁ ଅଧିକ ଫୁଟ ସେମାନେ ଯୋଉ ହିସାବରେ, ପ୍ରତ୍ୟେକ ବନ୍ଧର ସ୍ଥିତି ସମାନ ନାହିଁ, ଯୋଉ ହିସାବରେ ଖୋଳିବା କଥା ଯେତିକି ଖୋଳିବା କଥା ତାଠୁ ଅଧିକ ପରିମାଣରେ ଖୋଳା ହେଇଛି।
ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ, ବର୍ତ୍ତମାନ କଣ ପଦକ୍ଷେପ ନେବାର ଆବଶ୍ୟକ ରହିଛି ମ୍ୟାଡାମ?
ତେଣୁ ଏଇଟା ନିଶ୍ଚୟ ଆ ଉପରେ ପ୍ରତିବାଦ କରିବାର ଅଛି, ଆନ୍ଦୋଳନ କରିବାର ଅଛି। ଏମିତି କଲେ ତ ଆପଣ ସବୁ ବନ୍ଧ ଭୁଷୁଡି ଯିବ, ଯୋଉଟା କି ଆପଣ।
ନିହାତି ଭାବେ ଏହା ଉପରେ ପ୍ରତିବାଦ କରାଯିବାର ଆବଶ୍ୟକ ରହିଛି, ଆନ୍ଦୋଳନ କରାଯିବାର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯେଉଁ ଦୁର୍ନୀତି ହେଇଛି ଏବଂ ମହିଳା ନେତ୍ରୀ ଯଦି କହିବା, ମହିଳା ନେତ୍ରୀ ପ୍ରେମାଞ୍ଜଳି ମ୍ୟାଡାମ ଆମ ସହିତ ଗୋଟେ ପ୍ରକାର ଆଲୋଚନା କରୁଥିଲେ କି ସିଏ ମଧ୍ୟ ଗୋଟେ ପ୍ରକାର ଅନୁଭବ କରୁଥିଲେ କି ମୋରମ ବାହାରୁଛି ଏବଂ ଅଧିକାରୁ ଅଧିକାରେ ଖୋଳା ଯାଇଛି ଏବଂ ତାକୁ ମଧ୍ୟ ବେଆଇନ ଭାବେ ବିକ୍ରି କରାଯାଉଛି ଏବଂ ସରକାରୀ ଅଧିକାରୀଙ୍କ ଅଜାଣତରେ ମଧ୍ୟ ବିକ୍ରି କରାଯାଉଛି। ତାକୁ ନେଇ ବର୍ତ୍ତମାନ ଆନ୍ଦୋଳନ କରାଯିବାର ମଧ୍ୟ ଆବଶ୍ୟକ ରହିଛି, ଯାହାକି ବର୍ତ୍ତମାନ ପ୍ରେମାଞ୍ଜଳି ମ୍ୟାଡାମ ଆମ ସହିତ ମଧ୍ୟ ଆଲୋଚନା କରୁଥିଲେ। ଏବଂ ପୂର୍ବରୁ ମଧ୍ୟ ଯଦି କହିବା, ଆମ ପ୍ରତିନିଧି ମଧ୍ୟ ଗୋଟେ ପ୍ରକାର ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ମଧ୍ୟ ଦେଖାଉଥିଲେ କି କିଭଳି ଚିତ୍ର ରହିଥିଲା, କିଭଳି ଭାବେ ଖନନ କରାଯାଉଛି, କିଭଳି ଭାବେ ଠିକାଦାର ମାନେ ବେଆଇନ ଭାବେ ବିକ୍ରି କରି ମାଲାମାଲ ମଧ୍ୟ ହେଉଛନ୍ତି। ମୁଁ ପୁଣି ଥରେ ଯିବି ରାଧେଶ୍ୟାମଙ୍କ ପାଖକୁ ଯିବି। ରାଧେଶ୍ୟାମ, ଯାହାକି ପ୍ରେମାଞ୍ଜଳି ମ୍ୟାଡାମ ମହିଳା ନେତ୍ରୀ ଆମକୁ ପ୍ରତିକ୍ରିୟା ରଖୁଥିଲେ କି ଏହା ଉପରେ ବର୍ତ୍ତମାନ ଆନ୍ଦୋଳନ କରାଯିବାର ଆବଶ୍ୟକ ରହିଛି, ପ୍ରତିବାଦ କରାଯିବାର ଆବଶ୍ୟକ ରହିଛି। ତେବେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି କ'ଣ କରାଗଲେ ଏହାର ପର୍ଦ୍ଦାଫାଶ ହେବ ଏବଂ ଯେଉଁ ଦୁର୍ନୀତି ହେଇଛି ତାହା ଲୋକ ଲୋଚନକୁ ଆସିବ ଏବଂ ଠିକ ଭାବରେ କାମ ହେବ। ଅତି ସଂକ୍ଷିପ୍ତରେ ଶୁଣିବା ପାଇଁ ଚାହୁଁଛି।
ଦେଖନ୍ତୁ, ସିଧାସଳଖ ଏମବିସିଟିଭି ମାଧ୍ୟମରେ ଆମେ ଇଏ ପ୍ରସଙ୍ଗକୁ ଏକ୍ସକ୍ଲୁସିଭ ପ୍ରକ୍ରିୟା ହାତକୁ ନେଇଛୁ ଏଥିପାଇଁ ଯେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ ହଉ, କାହିଁକି ନା ଖୋଦ୍ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରନ୍ତୁ।
ଆଜ୍ଞା
ଯଦି ନିର୍ବାଚନ ପ୍ରକ୍ରିୟା ରହୁଛି, ବିଧାୟକ ମାନେ ପରିବର୍ତ୍ତନ ହେଇଛନ୍ତି, ମେୟର ମ୍ୟାଡାମ ବ୍ୟସ୍ତତା ରହୁଛନ୍ତି, କମିଶନର ଦୃଷ୍ଟିକି ନେଉନାହାନ୍ତି, ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରିବାର ଅଛି। ନୂତନ ସରକାର ପଦାଧିକାରୀ ମାନେ ଯୋଉମାନେ ଦାୟିତ୍ୱ ନେଉଛନ୍ତି ସେମାନେ ଏଥିରେ ହସ୍ତକ୍ଷେପ କରିବାର ଅଛି। କାହିଁକି ନା ବ୍ରହ୍ମପୁର ମହାନଗର ନିଗମ ଭିତରେ ଯଦି ସହରର ଛାତି ଭିତରେ 40ଟି ପୋଖରୀର ପଙ୍କ ଉଦ୍ଧାର ହଉଛି, ମାଟିକୁ ଚାଲାଣ କରାଯାଉଛି, ବିଭିନ୍ନ ଜାଗାରେ ବିକ୍ରି କରାଯାଉଛି, ଇଏ ସାଂଘାତିକ ଅଭିଯୋଗ ଆସିବା ପରେ ଘଟଣାକୁ ଯେମିତି ଚାପି ଦିଆଯାଉଛି, ଏ ଘଟଣାକୁ ଆମେ ଲୋକଲୋଚନକୁ ଆଣିବାର ପ୍ରୟାସ କରୁଛୁ। ଯୋଉ ଜନପ୍ରତିନିଧି ମାନେ ରହୁଛନ୍ତି କିମ୍ବା ଜିଲ୍ଲାପାଳ ନିଜେ ଖୋଦ ରହୁଛନ୍ତି, ୟାକୁ ତତ୍କ୍ଷଣାତ୍ ନଜରକୁ ନିଅନ୍ତୁ। ଯୋଉ ଅଭିଯୋଗ ଆସିଛି ମହାନଗର ନିଗମକୁ ତାକୁ ତର୍ଜମା କରାଯାଉ, ସ୍ୱତନ୍ତ୍ର ଟିମ୍ ଗଠନ କରିକି ୟାର ଗୋଟେ ଇନକ୍ୱାରି କରାଯାଉ। କୋଉ ପଦାଧିକାରୀ ମାନଙ୍କର ଦାୟିତ୍ୱ ରହିଥିଲା, ସେମାନେ ନିଜର ଦାୟିତ୍ୱ ତୁଲେଇଛନ୍ତି ନା ନାହିଁ, ତଦାରଖ କରିଛନ୍ତି ନା ନାହିଁ, ଠିକା ସଂସ୍ଥାକୁ କଣ ମାନଦଣ୍ଡ ଦିଆଯାଇଥିଲା ଖୋଳିବା ଲାଗି ତା ଫଲୋ କରାଯାଇଛି ନା ନାହିଁ, ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ହିଡ଼କୁ ମଜବୁତ କରିବା ଲାଗି ନିଷ୍ପତ୍ତି ନିଆଯାଇଥିଲା ତାହା କରାଯାଇଛି ନା ନାହିଁ, ୟାର ଗୋଟେ ତଦନ୍ତ କରିକି ରିପୋର୍ଟ ପ୍ରଦାନ କରାଯିବ। ତା ସହିତ ଯୋଉମାନେ ଦୁର୍ନୀତିଖୋର ମାନେ ଏଥିରେ ରହୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଅଛି, ଯାହାଫଳରେ ଏ ଘଟଣା ପୁନରାବୃତ୍ତି ହେବନି। ତ ଆମେ ଅନୁରୋଧ କରିବା ଜିଲ୍ଲା ପ୍ରଶାସନକୁ, ଯେ ଉପଜିଲ୍ଲାପାଳ ମହୋଦୟ ରହୁଛନ୍ତି କିମ୍ବା ଜିଲ୍ଲାପାଳ ମହୋଦୟ ରହୁଛନ୍ତି, ୟାକୁ ଗମ୍ଭୀରତାର ସହ ନେବେ। ଖୋଦ୍ ବ୍ରହ୍ମପୁର ମହାନଗର ନିଗମ ସହିତ ଆଲୋଚନା କରିକି କେମିତି ଏ ଯୋଉ ଦୁର୍ନୀତିକୁ ବର୍ତ୍ତମାନ ରୋକାଯାଇପାରିବ, କାହିଁକିନା ଏ ପ୍ରକ୍ରିୟା ଏବେ ବି ହାତକୁ ନିଆଯାଇଛି। ଏ ପ୍ରକ୍ରିୟା ବର୍ତ୍ତମାନ ସହରରେ ଚାଲିଥିବା ନଜରକୁ ଆସୁଛି। ବିଭିନ୍ନ ଗଣମାଧ୍ୟମ ସଂସ୍ଥାନ ମାନେ ଏ ଘଟଣାକୁ ନଜରକୁ ନେଲେଣି, କିନ୍ତୁ ଆମେ ଯେହେତୁ ଘଟଣାର ପୁଙ୍ଖାନୁପୁଙ୍ଖ ଲୋକଲୋଚନକୁ ଆଣିବା ଲାଗି ପ୍ରୟାସ କରିଛୁ, ହୁଏତ ଆମର ଏ ଖବର ପ୍ରସାରଣ ପରେ ଜିଲ୍ଲାପାଳ ମଧ୍ୟ ଘଟଣାକୁ ଗମ୍ଭୀରତାର ସହ ନେବେ।
ତେବେ ରାଧେଶ୍ୟାମ, ବର୍ତ୍ତମାନ ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ କି ଏହା ପାଇଁ ଗୋଟିଏ ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରିବାର ଆବଶ୍ୟକ ରହିଛି।
ସ୍ଥାନୀୟ ଯେ ନୂତନ ବିଧାୟକ ରହିଛି।
ଯେଉଁ ଦୁର୍ନୀତି ହେଇଛି, ଯେଉଁ ମହା ଦୁର୍ନୀତିର ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି, କେଉଁମାନେ ଏହା ଦ୍ୱାରା ସମ୍ପୃକ୍ତ ଅଛନ୍ତି, କାହା କାହା ଦ୍ୱାରା ମଧୁଚନ୍ଦ୍ରିକାରେ ସଲାସୁତୁରା କାର୍ଯ୍ୟ କରାଯାଉଛି, ଏହାକୁ ରୋକାଯିବାର ଆବଶ୍ୟକ ରହିଛି। ସଠିକ ତଦନ୍ତ ହେବାର ମଧ୍ୟ ଆବଶ୍ୟକ ରହିଛି ଏବଂ ଯେଉଁମାନେ ଲିପ୍ତ ରହିଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ରହିଛି, ଯାହାଫଳରେ କି ଏହା ପୁନରାବୃତ୍ତି ମଧ୍ୟ ନ ହୁଏ। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବ୍ରହ୍ମପୁର ମହାନଗର ନିଗମରୁ ଏହି ଚିତ୍ର ଆସିଛି। ପାଖାପାଖି 30ଟି ପୋଖରୀରୁ ପଙ୍କ ଉଦ୍ଧାର କାମରେ, ପଙ୍କ ଉଦ୍ଧାର ନାଁରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ହଡପ କରାଯାଉଥିବା ଅଭିଯୋଗ ହେଉଛି। ବେଆଇନ ଭାବେ ଖୋଳାଯାଉଛି ଏବଂ ମୋରମ ମଧ୍ୟ ବେଆଇନ ଭାବେ ମଧ୍ୟ ବିକ୍ରି କରାଯାଉଛି, ଯାହାଫଳରେ କି ଠିକା ସଂସ୍ଥାମାନେ ଏବଂ ଠିକାଦାରମାନେ ମାଲାମାଲ ହେଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବ୍ରହ୍ମପୁର ମହାନଗର ନିଗମର କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ସବୁ ଜାଣି ଶୁଣି ମଧ୍ୟ ଚୁପ୍ ରହୁଛନ୍ତି। ତେବେ ଏତେ ବଡ଼ ଦୁର୍ନୀତିର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଏହା ଉପରେ ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକ ରହିଛି ଏବଂ ଯେଉଁମାନେ ଏହି ଦୁର୍ନୀତିରେ ଲିପ୍ତ ରହିଛନ୍ତି, ସେ ଠିକାଦାର ହୁଅନ୍ତୁ କିମ୍ବା କୌଣସି ଅଧିକାରୀ ହୁଅନ୍ତୁ, ଏହିରେ କଠୋର ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ମଧ୍ୟ ଗୋଟିଏ ପ୍ରକାର ଆବଶ୍ୟକ ରହିଛି। ତାହେଲେ ଏହି ଦୁର୍ନୀତିକୁ ରୋକାଯାଇପାରିବ।